ଚୀନରେ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 800 ଟପିଥିବା ବେଳେ ଆକ୍ରାନ୍ତ ହେଲେଣି 37,000। ରାଜ୍ୟର ବିଭିନ୍ନ ସ୍କୁଲରେ ସଚେତନତା ଜାରି। ପରଲୋକରେ ପୂର୍ବତନ ଜନସଂଘ ନେତା ପି ପରମେଶ୍ୱରନ। କେରଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ୍ୟୁ ବେଳକୁ ତାଙ୍କର ବୟସ ଥିଲା 91। ସରିଛି ଦିଲ୍ଲୀ ଭୋଟ ଗ୍ରହଣ। ଇଭିଏମ୍ରେ 672 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 11ରେ ବାହାରିବ ଫଳାଫଳ। ଆଶା ଆଶଙ୍କାରେ ନେତା। କରୋନା ଭାଇରସକୁ କେନ୍ଦ୍ର ସରକାରଙ୍କ କଡ଼ା ନିଷ୍ପତ୍ତି। ଜାନୁଆରୀ 15ରୁ ଚୀନ ଫେରାର ବିଦେଶୀଙ୍କ ଭାରତ ପ୍ରବେଶ ନିଷେଧ। ଶ୍ରୀକ୍ଷେତ୍ରରେ ଐତିହ୍ୟ ଭଙ୍ଗାଯାଇ ବ୍ୟବସାୟୀ। ଏମାର ମଠ ଭଙ୍ଗାଯାଇ ସେଠାରେ ବାଇକ୍ ଓ ସାଇକେଲ ଷ୍ଟାଣ୍ଡ। ତୀବ୍ର ଅସନ୍ତୋଷ। ପକ୍କାଘର ବଣ୍ଟନରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପୂର୍ବ ଘୋଷିତ ତାଲିକାରୁ 13.5 ଲକ୍ଷ ଲୋକଙ୍କୁ ଅଯୋଗ୍ୟ ଅଭିଯୋଗ କଲା ବିଜେପି। ଗଞ୍ଜାମ ମେଲପତୁରୁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିର୍ବନ୍ଧ ପାଇଁ ବସ୍ ଯାଉଥିବା ସମୟରେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 8 ଜଣଙ୍କ ମୃତ୍ୟୁ, 35ରୁ ଅଧିକ ଗୁରୁତର। କଟକ ଦୁର୍ଗାପ୍ରସାଦ ଗାଁରୁ ହାତୀ ଶିକାରୀ ଗିରଫ। 20 ହାତୀ ମାରିଥିବା ବାବୁଲି ଗିରଫ। ଦେଶୀ ବନ୍ଧୁକ, ହରିଣ ଛାଲ ଓ ହାତୀର ଶୁଣ୍ଢ ଜବତ। ତୀର୍ଥଯାତ୍ରୀ ହେଲା କାଳ। ବଲାଙ୍ଗୀର ସୋନପୁର ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବୋଲେରୋ। 3 ମୃତ, 6 ଗୁରୁତର, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଝିପିଝିପି ବର୍ଷାରେ ଭିଜୁଛି ସାରା ଓଡ଼ିଶା। କାଲିଠାରୁ ବଦଳିବ ପାଗ। ଧାନ ମଣ୍ଡିରେ ଗଜା ଦେଖି ଚାଷୀଙ୍କ ମୁଣ୍ଡରେ ଚଡ଼କ। ବାଲେଶ୍ୱର ଗୁଆଁଳା ନିକଟରେ ଅଘଟଣ। ବାଇକ୍ରେ ଦାଦା ପୁତୁରା ଯାଉଥିବା ସମୟରେ ଛିଡ଼ିଗଲା ବିଦ୍ୟୁତ୍ ତାର। ଅଳ୍ପକେ ବର୍ତ୍ତିଗଲେ ଉଭୟ।